ସମୁଦ୍ର ଭିତରେ ଦ୍ୱାରିକା ନଗରୀ। ଦୁନିଆର ସବୁଠାରୁ ପୁରୁଣା ସହର ଦ୍ୱାରିକା, ଯାହାକୁ ଭଗବାନ ଶ୍ରୀକୃଷ୍ଣ ତିଆରି କରିଥିଲେ। ଏହି ସହର ହେଉଛି ଭାରତର ସବୁଠାରୁ ପୁରୁଣା ସହର। ଇତିହାସ କୁହେ ଦ୍ୱାରିକା ନଗରୀ 9000 ବର୍ଷର ପୁରୁଣା, ଯାହାର ଅବଶେଷ ଆଜି ବି ନୀଳ ସମୁଦ୍ରର ଗଭୀରରେ ଦେଖିବାକୁ ମିଳେ। ତେବେ ଦ୍ୱାରିକା ନଗରୀର ଐତିହାସିକ ରହସ୍ୟ ଜାଣିବାକୁ ସମସ୍ତଙ୍କ ଆଗ୍ରହ ଥାଏ। ଏବେ ପର୍ଯ୍ୟନ୍ତ ବି ସମସ୍ତଙ୍କ ମନରେ ଦ୍ୱାରିକାକୁ ନେଇ ପ୍ରଶ୍ନ ଉଙ୍କି ମାରେ ଯେ କାହିଁକି ସମୁଦ୍ରର ଗଭୀରତା ମଧ୍ୟରେ ଦ୍ୱାରିକା ନଗରୀ ଲୀନ ହୋଇଯାଇଥିଲା। ଗୋମତୀ ନଦୀ ଏବଂ ଆରବ ସାଗରର ସଙ୍ଗମ ସ୍ଥଳରେ ଥିବା ଏହି ଦ୍ୱାରିକା ନଗରୀର ତିଆରି ଭଗବାନ ଶ୍ରୀକୃଷ୍ଣ ମଥୁରାରୁ ବାହାରି ଆସିବା ପରେ କରିଥିଲେ। କୁହାଯାଏ କି କଂସକୁ ମାରିବା ପରେ କଂସଙ୍କର ଶ୍ୱଶୁର ବାରମ୍ବାର ମଥୁରା ଉପରେ ଆକ୍ରମଣ କରିଥିଲେ, ଯେଉଁଥିପାଇଁ ଶ୍ରୀକୃଷ୍ଣ ସମସ୍ତଙ୍କୁ ସମୁଦ୍ର କୂଳକୁ ଆଣି ଦ୍ୱାରିକା ନଗରୀର ଗଠନ କରିଥିଲେ। ଆହୁରି ମଧ୍ୟ କୁହାଯାଏ କି ଦ୍ୱାରିକା ତିଆରି କରିବା ପାଇଁ ଶ୍ରୀକୃଷ୍ଣ ସମୁଦ୍ର ଦେବତାଙ୍କଠାରୁ ଭୂମି ନେଇଥିଲେ ଏବଂ ବ୍ରହ୍ମାଣ୍ଡର ନିର୍ମାତା ବିଶ୍ୱକର୍ମାଙ୍କୁ କହି ରାତି ଭିତରେ ଦ୍ୱାରିକା ନଗରୀ ତିଆରି କରିଥିଲେ। ବହୁତ ଦ୍ୱାର ଥିବାରୁ ଏହି ନଗରୀର ନାମ ଦ୍ୱାରିକା ଥିଲା। ଏହି ସହରର ଚାରିପଟେ ସୁଉଚ୍ଚ ପ୍ରାଚୀରମାନ ଥିଲା, କିନ୍ତୁ ଶ୍ରୀକୃଷ୍ଣଙ୍କ ମୃତ୍ୟୁ ପରେ ଏହି ସୁନ୍ଦର ନଗରୀ ସମୁଦ୍ର ଭିତରେ ଲୀନ ହୋଇଯାଇଥିଲା। ସେହିସବୁ ଦ୍ୱାର ଆଜି ବି ସମୁଦ୍ର ଭିତରେ ରହିଥିବାର ଦେଖାଯାଏ। ଅନୁସନ୍ଧାନରୁ ଜଣାପଡ଼ିଛି କି ସମୁଦ୍ର ଭିତରୁ ଯେଉଁ ଅବଶେଷ ମିଳିଛି ତାହା 9000 ବର୍ଷ ପୁରୁଣା। ପୌରାଣିକ କଥାରୁ ଯାହା ଜଣାପଡ଼ିଛି କି ଦ୍ୱାରିକା ଲୀନ ହେବାର ପଛରେ ଦୁଇଟି ମହାନ ଘଟଣା ହିଁ ଦାୟୀ ଥିଲା। ଗୋଟିଏ ହେଉଛି ମହାଭାରତରେ ଗାନ୍ଧାରୀଙ୍କ ସବୁ ପୁଅ ମରିଗଲା ପରେ ଶ୍ରୀକୃଷ୍ଣଙ୍କୁ ଗାନ୍ଧାରୀଙ୍କ ଦ୍ୱାରା ଦିଆଯାଇଥିବା ଅଭିଶାପ ଏବଂ ଦ୍ୱିତୀୟଟି ହେଉଛି କୃଷ୍ଣଙ୍କ ପୁଅ ଶାମ୍ବକୁ ଋଷିମାନେ ଦେଇଥିବା ଅଭିଶାପ। ଋଷିଙ୍କର ଅପମାନ କରିବା ପରେ ଋଷି ରାଗିଯାଇ ଶାମ୍ବାକୁ ଅଭିଶାପ ଦେଇଥିଲେ। କହିଥିଲେ କି ତୁମ ଅହଙ୍କାର ପାଇଁ ତୁମ ସୁନ୍ଦର ସହରର ପୁରା ଧ୍ୱଂସ ହୋଇଯିବ। ସବୁଠାରୁ ବଡ଼ କଥା ହେଉଛି ପୁରାଣ କହେ ଗାନ୍ଧାରୀଙ୍କ ଅଭିଶାପର 36 ବର୍ଷ ପରେ ଦ୍ୱାରିକା ସମୁଦ୍ରରେ ଲୀନ ହୋଇଯାଇଥିଲା। ସମୁଦ୍ର ଭିତରେ ଏହି ଅବଶେଷକୁ ପ୍ରଥମେ ଭାରତୀୟ ବାୟୁସେନା ହିଁ ଦେଖିଥିଲେ। ଏହା ପୂର୍ବରୁ ଏହି ଦ୍ୱାରିକାକୁ ଏକ କାଳ୍ପନିକ ନଗରୀ ବୋଲି କୁହାଯାଉଥିଲା। କେହି ବି ଦ୍ୱାରିକାକୁ ନେଇ ବିଶ୍ୱାସ କରୁନଥିଲେ। ହେଲେ ଦ୍ୱାରିକାକୁ ନେଇ ଇତିହାସର ପ୍ରଥମ ଉଲ୍ଲେଖ ଗୁଜରାଟର ଭାବନଗରରେ ଷଷ୍ଠ ଶତାବ୍ଦୀରେ ପାଲିତାନା କପର ପ୍ଲେଟ୍ରେ ଲେଖାଥିବା ମିଳିଥିଲା। ତାପରେ ଲୋକଙ୍କୁ ଏହା ଉପରେ ବିଶ୍ୱାସ ହୋଇଥିଲା। ଏହାପରେ ଦ୍ୱାରିକାକୁ ନେଇ ଅଧିକ ଅନୁସନ୍ଧାନ ମଧ୍ୟ ଆରମ୍ଭ ହୋଇଥିଲା। ତେବେ ଦ୍ୱାରିକା ବୁଡ଼ିବାକୁ ନେଇ ଅନେକ କେହି ଅନେକ କଥା କୁହନ୍ତି। କେହି କହୁଛନ୍ତି ଏହା କୌଣସି ପ୍ରାକୃତିକ ଘଟଣା ପାଇଁ ହୋଇଛି ତ ଆଉ କେହି କୁହନ୍ତି ଦ୍ୱାରିକାକୁ ଏଲିୟନ ମାନେ ନଷ୍ଟ କରିଦେଇଛନ୍ତି। କିନ୍ତୁ ବୈଜ୍ଞାନିକମାନଙ୍କର କହିବା ଅନୁଯାୟୀ ଯେତେବେଳେ ବରଫ ଯୁଗ ତରଳିବାକୁ ଆରମ୍ଭ କରିଥିଲା, ସେତେବେଳେ ସମୁଦ୍ର ପତନ ବଢ଼ିଥିଲା। ସେହି ସମୟରେ କିଛି ନଗରୀ ସମୁଦ୍ରରେ ଲୀନ ହୋଇଯାଇଥିଲା। ଏହାରି ମଧ୍ୟରେ ଦ୍ୱାରିକା ଏକ ନଗରୀ ଯାହାକି ସମୁଦ୍ର ମଧ୍ୟରେ ଲୀନ ହୋଇଯାଇଥିଲା। ତେବେ ଅଧିକାଂଶ ଲୋକ ଦ୍ୱାରିକାକୁ ଦ୍ୱାରାବତୀ, କୁଶୀସ୍ଥଳ, ଅର୍ଣ୍ଣାତକ, ପୋଖାମଣ୍ଡଳ, ଗୋମତୀ ଦ୍ୱାରିକା, ଚକ୍ରତୀର୍ଥ, ଅନ୍ତର୍ଦ୍ୱୀପ ଏବଂ ବାରିଦୁର୍ଗ ନାମରେ ମଧ୍ୟ ଜାଣିଥାନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।